ଆଇନରେ ସଂଶୋଧନ ନ କରି ସରକାର ଭାଗଚାଷୀଙ୍କୁ ପ୍ୟାକେଜ ଦେବା ଘୋଷଣା କେବଳ ପ୍ରତାରଣା ଆଉ ପ୍ରହସନ ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ।
ସମ୍ମାନନୀୟ ମହୋଦୟ,
କ୍ରପ୍ କଟିଂ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଘୋଷଣା ହୋଇଥିବା ପ୍ୟାକେଜ ବଣ୍ଟାଯାଇ ପାରିବନି ବୋଲି ମଧ୍ୟ ସେ କହିଛନ୍ତି।
ଆଜି ସେଇଥିପାଇଁ ତୁରନ୍ତ ସବୁ ପ୍ୟାକେଜ ଘୋଷଣା କରିଛନ୍ତି, ଯଦିଓ ପ୍ୟାକେଜ ଘୋଷଣା ସମୟ ହେଇନି।
ବିବାଦ ଉପୁଜିଲେ ପ୍ୟାକେଜ ବାଣ୍ଟିବା ନେଇ ସରକାର ଗଠନ କରିବାକୁ ଯାଉଥିବା ଗ୍ରାମ୍ୟ କମିଟିକୁ ନେଇ ବି ସେ ପ୍ରଶ୍ନ ଉଠାଇଛନ୍ତି। ଏହା ଆଇନ ସିଦ୍ଧ ନୁହେଁ ଏବଂ ବିବାଦ ସମାଧାନରେ କୋର୍ଟରେ ଏହା ଗ୍ରହଣୀୟ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି ବିଶ୍ୱଭୂଷଣ। ତେଣୁ ଭାଗଚାଷୀଙ୍କୁ ସହାୟତା ପାଇଁ ସରକାର ଅଧ୍ୟାଦେଶ ଆଣନ୍ତୁ ବୋଲି ସେ ଦାବି କରିଛନ୍ତି।
ଆଜି ସେଇଥିପାଇଁ ତୁରନ୍ତ ସବୁ ପ୍ୟାକେଜ ଘୋଷଣା କରିଛନ୍ତି, ଯଦିଓ ପ୍ୟାକେଜ ଘୋଷଣା ସମୟ ହେଇନି।
ସେପଟେ ଚାଷୀ ମରିବାକୁ ଅଧ୍ୟାଦେଶ ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେ କି ବୋଲି ପ୍ରଶ୍ନ କରି ବିଶ୍ୱଭୂଷଣଙ୍କୁ ପାଲଟା ପ୍ରଶ୍ନ ପଚାରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
15ରୁ 17।
ପଛରେ ଲିଗାଲ ସାଙ୍କସନ୍ ନାହିଁ, ଅଥରିଟି ନାହିଁ ଏବଂ ଭିଲେଜ କମିଟିର ଦୟା ଉପରେ, ସେ ଯେଉଁ 2 3 ଜଣ ବସିବେ ତାଙ୍କ ଦୟା ଉପରେ ନିର୍ଭର କରିବ। ଜଣେ ମନା କରିବ ଗୋଟେ ଚାଷୀ ଯିଏ ଜମି ମାଲିକ ଯେ ମୁଁ ରାଜି ନୁହଁ, ସରକାର ଛୁଇଁ ପାରିବେନି। ସରକାର ଆଇନ କରନ୍ତୁ, 3 ବର୍ଷ ହେଲା ଶୋଇଛନ୍ତି କାହିଁକି? ଅର୍ଡ଼ିନାନ୍ସ କରନ୍ତୁ ଏବଂ ଦିଅନ୍ତୁ ଚାଷୀକି। ଆମେ ଚାହୁଁ ଚାଷୀକି ଦିଆଯାଉ।
ସେ ଡ୍ରାଉଟ୍ର ଇନପୁଟ୍ ସବସିଡ଼ି ହେଉ ବା ଚକଟା ପୋକର ସହାୟତା ହେଉ। ତେଣୁ ଯେଉଁମାନେ ଚାଷ କରୁଛନ୍ତି, ସେ ଜମି ମାଲିକ ଚାଷ କରିଥିଲେ ସେ କ୍ଷତିପୂରଣ ପାଇବ, ଯିଏ ଚାଷୀ ଯଦି ଚାଷ କରିଥିବ ନେଇକରି ମାଲିକଠୁ ନେଇକରି ସିଏ କ୍ଷତିପୂରଣ ପାଇବ। ଏଥିରେ ଆଇନ କାନୁନ ଆଉ ଲୋକ ମରିଯିବେ, ଆମେ ତ ବସିଥିବୁ ଅନେଇକିରି। ଏହା ଅଧ୍ୟାଦେଶ ଆଣିବାକୁ ଅପେକ୍ଷା କରିବା, ଆମେ ଲୋକଙ୍କୁ ସାହାଯ୍ୟ ଦେବା, ଲୋକ ମରିଯାଇଥିବେ, ଏହା ଚାହୁଁଛନ୍ତି।